ସମୟ କହିବ, ସ୍ପଷ୍ଟ କହିବ। ସମସ୍ତେ ତ କହିବେ ମୁଁ ନିର୍ଦ୍ଦୋଷ, ଅନୁଭବ ବି ସେମିତି କହିବେ ମୁଁ ନିର୍ଦ୍ଦୋଷ, ବିଜୁ ଜନତା ଦଳ ସବୁ ମୋ ବିରୁଦ୍ଧରେ ଫସେଇ ଦେଉଛି। ତେଣୁ ସବୁ ଯିଏ ଚୋରି, ଚୋର ବି କହିବନି କେବେ ମୁଁ ଚୋରି କରିଛି ବୋଲିକିରି। ନିହାତି ଭାବରେ ଆତ୍ମପ୍ରକାଶ କରିବା, ତାକୁ ନେଇକି ବର୍ତ୍ତମାନ ରାଜନୀତି ଏବେ ତୀବ୍ର ହେଇଛି, ଯେଉଁଟାକୁ 2-3 ଦିନର ନୀରବତା ପରେ ଅନୁଭବ କାଲି ମୁହଁ ଖୋଲିଛନ୍ତି ଯେ ଏଇଟାକୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଏଇଟାକୁ ଏଇ ସମୟରେ କାଢ଼ିଛି, ତାଙ୍କ ବିରୁଦ୍ଧରେ ମିଛ ସାକ୍ଷୀଙ୍କୁ ଯୋଗାଡ଼ କରିଛି। ଏଭଳି ଏକ କୌଣସି ସେ ଯେଉଁ ଅପରାଧ ବି କରିନାହାନ୍ତି, ଯେଉଁ ଅଭିଯୋଗ ତାଙ୍କର, ଯେଉଁ ଅଭିଯୋଗ ତାଙ୍କ ନାଁରେ ହେଇଛି, ସେ ଯେଉଁଟା କରିନାହାନ୍ତି, ସେଭଳି ଏକ ଅଭିଯୋଗ କରିକିରି ପୋଲିସ 3 ବର୍ଷ ପରେ ଚାର୍ଜସିଟ୍ ଦାଖଲ କରିକିରି ମିଛ ସାକ୍ଷୀ ଯୋଗାଡ଼ କରିକି ତାଙ୍କୁ ଏଭଳି କରିଛି ବୋଲି ସେ ଗତକାଲି ପ୍ରକାଶ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ଏହା କେତେ ଦୂର ସତ୍ୟ ସେ ତ ଅଦାଲତଙ୍କ ପରିସରଭୁକ୍ତ, ଅଦାଲତ ନିଷ୍ପତ୍ତି ହେବ। ହେଲେ ସେ ସିଧାସଳଖ ଭାବରେ ରାଜନୈତିକ ଆକ୍ରମଣ କରିଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ। ବିଜୁ ଜନତା ଦଳ ସହିତ ମିଶିକିରି ସେ କେବଳ ବିଜୁ ଜନତା ଦଳକୁ ନୁହେଁ, ତାଙ୍କର ଯେଉଁ ପୂର୍ବ ପତ୍ନୀ ଯିଏ ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ମଧ୍ୟ ଆରୋପ କରିଛନ୍ତି। ସେ କହିଛନ୍ତି ଏପରି ମାନେ ବିଜୁ ଜନତା ଦଳ ଉଦ୍ଦେଶ୍ୟମୂଳକ ଭାବରେ ମୋତେ ହଇରାଣ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ସାମିଲ ହେଇଛି ବା ବର୍ଷା ବିଜୁ ଜନତା ଦଳ ସହିତ ହାତ ମିଳେଇଛନ୍ତି ମୋ ବିରୁଦ୍ଧରେ। ତେଣୁ ସେ ବି ଏକ ଆହ୍ୱାନ ଦେଇଛନ୍ତି ତାଙ୍କୁ। ସେ ଏଇ ଯେଉଁ ବର୍ତ୍ତମାନ ରାଜନୀତିରେ ଯୋଗ ଦେଲେ, ଏଇଟା ହଠାତ୍ ତାଙ୍କର ଭାବନା ହେଲା ନା ଗତ କିଛି ଦିନ ଧରି ସେ ଗୋଟେ କହିଛନ୍ତି, ହଠାତ୍ କାହାଙ୍କର ଭାବନା ହେବ ଆଉ ସିଏ କାହାକୁ ଯାଇକିରି ଏତେ ବଡ଼ ନେତାଙ୍କୁ ତଳ ଘରେ ବସେଇ ଦେଇକି ଟିକଟ ପାଇଯିବ, ଏଇଟା ତ ସହଜ କଥା ନୁହେଁ। କିନ୍ତୁ ନିହାତି ଭାବରେ ଏହା ଦୀର୍ଘ ବର୍ଷର ଷଡ଼ଯନ୍ତ୍ର ଥିଲା ମୋ ବିରୁଦ୍ଧରେ, ବିଜୁ ଜନତା ଦଳ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି ବୋଲି ଅନୁଭବ ଏଇଟା କାଲି କହିଛନ୍ତି। ସେ ତାଙ୍କର ତ ଅଭିଯୋଗ କରିବେ ନିହାତି ଭାବରେ, ଯେହେତୁ ଇଲେକ୍ସନ ନିର୍ବାଚନ ସମୟ ଆଉ ତାଙ୍କ ନାଁରେ ଗୋଟେ NBW ଆସିଛି ଏତେ ଦିନ ପରେ, ସେ ତାଙ୍କ ପକ୍ଷ ରଖିବେ, ସେ ତ ସମାଲୋଚନା କରିବେ ନିହାତି ଭାବରେ ବିରୋଧୀ ଦଳଙ୍କୁ, ଯେହେତୁ ସେ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଏବେ ଅଛନ୍ତି। ତାଙ୍କର ଗୋଟେ କଥା ହେଉଛି, ସେତେବେଳେ ଚର୍ଚ୍ଚା ହେଉଥିଲା ସିଏ ଯେହେତୁ ସବୁଆଡ଼ୁ ନିରାଶ ହେଇଛନ୍ତି, ତାଙ୍କୁ ଟିକଟ ମିଳିନାହିଁ, ସେ ମାନ ଅଭିମାନ କରିକି ରହିଛନ୍ତି, ପ୍ରଚାରକୁ ଓହ୍ଲାଉନାହାନ୍ତି। ସେ କାଲି ସ୍ପଷ୍ଟ କରିଦେଇଛନ୍ତି। ଆଜି ବୋଧେ ସେ କନ୍ଧମାଳରୁ ତାଙ୍କର କେଉଁଠି ଗୋଟେ ପ୍ରଚାର ଆରମ୍ଭ କରୁଛନ୍ତି ଦଳ ପାଇଁ। ସେ କହିଛନ୍ତି ସିଏ ସେଇ ପୂର୍ବ ଯେଉଁ ବିଜୁ ଜନତା ଦଳ ଛାଡ଼ିଥିଲେ ନେତାମାନେ, ସେମାନେ ଯେଉଁ ଅଭିଯୋଗ କରୁଥିଲେ ଯେ 4-5 ବର୍ଷ ହେଲା ନବୀନ ବାବୁଙ୍କ ସହିତ ଆମେ କାହାର ସାକ୍ଷାତ ହେଇପାରୁନାହୁଁ, ଆମେ କେହି କଥାବାର୍ତ୍ତା ହେଇପାରୁନାହୁଁ, ଅନୁରୂପ ଅଭିଯୋଗ ମଧ୍ୟ ଅନୁଭବ କରିଛନ୍ତି। ତେଣୁ ସିଏ ଏଇ ଯେଉଁ ଅଭିଯୋଗଟାକୁ ସିଏ କହୁଛନ୍ତି ସେବର ବିଜୁ ଜନତା ଦଳ ଏବର ବିଜୁ ଜନତା ଦଳ ଭିତରେ ଫରକ ଅଲଗା। ସେତେବେଳେ ଯେଉଁ ବିଜୁ ଜନତା ନବୀନ ବାବୁଙ୍କ ନେତୃତ୍ୱରେ ଥିଲା, ଏବେ ତାହାର ନେତୃତ୍ୱ ନବୀନ ବାବୁ ନେଉନାହାନ୍ତି ବୋଲି କହିକି ସେ ଗୋଟେ ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି ଯେ ନବୀନ ବାବୁ ଆଉ ବିଜୁ ଜନତା ଦଳର କର୍ତ୍ତାଧର୍ତ୍ତା ନୁହନ୍ତି, ପରୋକ୍ଷରେ ସେ କହିଛନ୍ତି। କିନ୍ତୁ ତାଙ୍କର ଅଭିଯୋଗକୁ ବିଜୁ ଜନତା ଦଳ କେମିତି କାଉଣ୍ଟର କରିବ, ବିଜୁ ଜନତା ଦଳ ସ୍ପଷ୍ଟୀକରଣ କେମିତି ଦେବ, ସେଇଟା ଆମେ ଦେଖିବାକୁ ବାକି ରହିଲା। ଦେଖିବା ତାଙ୍କର ସ୍ପଷ୍ଟୀକରଣ ଶୁଣିଲା ପରେ ଆଉ ବାକି ଯାହା ପ୍ରତିକ୍ରିୟା ରହିବ। କିନ୍ତୁ ଅନୁଭବ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଆଧାରରେ, ଅଭିଯୋଗ ଯଦି ସତ୍ୟ ହୁଏ ତାହେଲେ ଅଦାଲତରେ ଯାହା ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଯେଉଁ ଆଗରୁ ଆଶଙ୍କା ଥିଲା ଯେ ଅନୁଭବ ପ୍ରଚାରକୁ ଓହ୍ଲେଇବେ ନାହିଁ, ଓହ୍ଲେଇବେ କି ନାହିଁ, ତାହା ସ୍ପଷ୍ଟ ହୋଇଯାଇଛି। ସେ ଆଜି ଓ ଯେଉଁ ପରବର୍ତ୍ତୀ, ଆଜି ତ ଏଇ ପ୍ରଚାର, ଆଜିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ତ ପ୍ରଚାର ଶେଷ ହେବ। ତେଣୁ ଆଜି ଶେଷ ପରେ ସେ ଆଉ ଯେଉଁ ଦୁଇଟି ପର୍ଯ୍ୟାୟ ରହିଲା, ନିହାତି ଭାବରେ ସେ କହିଛନ୍ତି ମୁଁ ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଭାବରେ ଏଥର ସଘନ ପ୍ରଚାର ଏଇ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କରିବି। ସେ ସ୍ପଷ୍ଟ କରିଦେଇଛନ୍ତି ମୋ ବିରୁଦ୍ଧରେ ଯେତେ ଅଭିଯୋଗ ଆସୁ, ସେ କହିଛନ୍ତି ଯେ ଏହାକୁ ମୁଁ ଡରୁନାହିଁ, ଯଦି ମୋତେ ଉଦ୍ଦେଶ୍ୟମୂଳକ ଭାବେ ଫସାଇବାକୁ ବିଜୁ ଜନତା ଦଳ ଚେଷ୍ଟା କରୁଛି, ସେ ଅଭିଯୋଗ କରିଛନ୍ତି ଏଇଟା। କିନ୍ତୁ କେତେ ସତ କେତେ ମିଛ ସେଇଟା ଆଗକୁ ସମୟ କହିବ, ସ୍ପଷ୍ଟ କହିବ। ସମସ୍ତେ ତ କହିବେ ମୁଁ ନିର୍ଦ୍ଦୋଷ, ଅନୁଭବ ବି ସେମିତି କହିବେ ମୁଁ ନିର୍ଦ୍ଦୋଷ, ବିଜୁ ଜନତା ଦଳ ସବୁ ମୋ ବିରୁଦ୍ଧରେ ଫସେଇ ଦେଉଛି। ତେଣୁ ସବୁ ଯିଏ ଚୋରି, ଚୋର ବି କହିବନି କେବେ ମୁଁ ଚୋରି କରିଛି ବୋଲିକିରି। ନିହାତି ଭାବରେ ସେଇଟା ଅଦାଲତଙ୍କ ୱାରେଣ୍ଟ ତ ଆଉ କିଏ ପୋଲିସ କରିନି, ଅଦାଲତ କରିଛନ୍ତି। ତେଣୁ ଅଦାଲତରେ ସେଇଟା ବିଚାର ହେବ। ତେଣୁ ସିଏ ତାଙ୍କର ଅଭିଯୋଗ କରିବା କଥା କରିଛନ୍ତି, ହେଲେ ସେ ବିଜୁ ଜନତା ଦଳକୁ ସିଧାସଳଖ ଭାବେ ଆଟାକ୍ କରିଛନ୍ତି ଯେ ବିଜୁ ଜନତା ଦଳ ଆଉ ମୋର ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ମିଶିକିରି ବା ମୋ ପୂର୍ବ ବର୍ଷା ବିଜୁ ଜନତା ଦଳ ସହିତ ମିଶିକିରି ମୋ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରିଛନ୍ତି ବୋଲି ସେ ପରୋକ୍ଷ ଭାବରେ କହିଛନ୍ତି।